ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶା।
କ'ଣ ବେଶୀ କରି ଦାବି ଅଛି ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ?
ଦାବି ଏଥିପୂର୍ବରୁ ଆପଣମାନଙ୍କୁ ଆମେ ସରକାରଙ୍କୁ ଅବଗତ କରିସାରିଛୁ। ତଥାପି ଯେହେତୁ ଆପଣଙ୍କର ପ୍ରଶ୍ନ ଅଛି ବା ଆପଣଙ୍କର ଜାଣିବାର ଆବଶ୍ୟକତା ଅଛି, ସରକାରଙ୍କୁ ପୁଣି ଆମେ ଚେତାଇ ଦେବାକୁ ଚାହୁଁଛୁ କି ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି ଦୁଇ ଗୋଟି। ପ୍ରଥମଟି ହେଉଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା 2ରୁ ସ୍ନାତକ କରିବା ଏବଂ ତତ୍ସହିତ ଆମର ଲେଭେଲ୍ 5 21,700ରୁ 35,400 ଲେଭେଲ୍ 9କୁ ଉନ୍ନୀତ କରିବା ଏବଂ ଦ୍ୱିତୀୟତଃ ଯେଉଁମାନେ 10 ବର୍ଷ ଅତିକ୍ରାନ୍ତ କରିସାରିଛନ୍ତି ଚାକିରି କ୍ଷେତ୍ରରେ, ସେମାନଙ୍କୁ ସ୍ୱତନ୍ତ୍ର ପଦବୀରେ ଅବସ୍ଥାପିତ କରିବା। ଏଣୁ ଏ ବାବଦରେ ସରକାରକୁ ଯେହେତୁ ବାରମ୍ବାର ଆମେ ଅବଗତ କରିଥିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି କିମ୍ବା କୌଣସି ବିଚାର ବିମର୍ଶ କରିବା ପାଇଁ ଆଗଭର ହୋଇନାହାନ୍ତି। ସେଥିପାଇଁ ଗତ 11/6/2023ରେ ରାଜ୍ୟ କାର୍ଯ୍ୟକାରିଣୀ ତଥା ସାଧାରଣ ପରିଷଦ ବୈଠକ ହୋଟେଲ ସମ୍ବିତ ରୟାଲରେ ଅନୁଷ୍ଠିତ ହୋଇଥିଲା। ସେ କ୍ରମରେ 26/6/2023ରେ ସାମ୍ବାଦିକ ସମ୍ମିଳନୀ କରିକି ଆମର କାର୍ଯ୍ୟପନ୍ଥା ଅବଲମ୍ବନ କ'ଣ କରିବୁ ସେ ବାବଦରେ ସରକାରଙ୍କୁ ଅବଗତ କରିବାର ଆବଶ୍ୟକତା ଥିଲା। ସେ ଅନୁକ୍ରମେ ଏହି ପରିସରରେ ଆପଣଙ୍କର ଗତ 26/6/2023ରେ ସାମ୍ବାଦିକ ସମ୍ମିଳନୀ କରିଥିଲୁ ଏବଂ ଆମର ଆନ୍ଦୋଳନ ପନ୍ଥା ସ୍ୱରୂପ ପ୍ରଥମ ଚରଣରେ ଆପଣଙ୍କର ଗତ 7ରୁ 2017 ପର୍ଯ୍ୟନ୍ତ, ଅଗଷ୍ଟ 7ରୁ 17 ପର୍ଯ୍ୟନ୍ତ।
ସେଇଟା ଛାଡ଼ନ୍ତୁ, ବର୍ତ୍ତମାନ କେତେ ଜଣ?